ପ୍ରଭୁ ଶିବ ଶମ୍ଭୁ କୈଳାସପତି ବାବା, ହେ ପ୍ରଭୁ ଠାକୁରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ପ୍ରଦୀପ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଅଯୋଧ୍ୟା ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦର୍ଶନ କରନ୍ତୁ ସବୁ ଠାକୁରଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ହନୁମାନ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଉପରୁ ବର୍ତ୍ତମାନ ପାହାଡ଼ ଉପରୁ ପାଣି ଝରୁଛି। ଏ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବସିଛନ୍ତି ଶ୍ରୀକୃଷ୍ଣଙ୍କ ସହିତ। ଏଇଟା ହେଉଛି କ'ଣ କହିଲେ, ଗିରି ଗୋବର୍ଦ୍ଧନ ଟେକିକି ଧରିଛନ୍ତି ଶ୍ରୀକୃଷ୍ଣ। ଆପଣମାନେ ଦେଖିପାରୁଥିବେ, ପାହାଡ଼ ଆଙ୍ଗୁଳିରେ ଟେକିକି ଧରିଛନ୍ତି। ଏଇଟା ହେଉଛି ପାହାଡ଼, ଗିରି ଗୋବର୍ଦ୍ଧନ ପାହାଡ଼। ଏଠି ପ୍ରଭୁ ଶ୍ରୀ ମହେଶ୍ୱରଙ୍କ ମଥାରୁ ମା ଗଙ୍ଗା ଝରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ।
ଦେଖନ୍ତୁ, ଭୋଳା ମହେଶ୍ୱର ମାନେ ସବୁ କାରୁକାର୍ଯ୍ୟ କେତେ ସୁନ୍ଦର ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। କେବେ ଯଦି ଅଯୋଧ୍ୟା ଆସୁଛନ୍ତି, ଦେଖନ୍ତୁ ଜାନକୀ ଘାଟ, ହନୁମାନ ମନ୍ଦିର, ଚାରିଧାମ ଜଗନ୍ନାଥ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ରାଧାକୃଷ୍ଣଙ୍କ ମନ୍ଦିରକୁ ଆସିକି ପହଞ୍ଚି ଯାଇଛି। କେଡ଼େ ସୁନ୍ଦର ଦିଶୁଛନ୍ତି ଯୁଗଳ ମୂର୍ତ୍ତି।
ପ୍ରଭୁ ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ହେ ପ୍ରଭୁ।
ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ମୁଁ ଆସିକି ହନୁମାନଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ପ୍ରଭୁ ଶ୍ରୀ ରାମ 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 ରାମ, ହେ ପ୍ରଭୁ, ଜୟ ଶ୍ରୀ ହନୁମାନ ଗୋସାଇଁ, ଜୟ ଶ୍ରୀ ରାମ ହନୁମାନ ଗୋସାଇଁ, ହେ ପ୍ରଭୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଜାନକୀ ଘାଟରେ ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ପ୍ରଭୁ, ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ ଠାକୁରଙ୍କୁ, ମୁଁ ତ ଜାଣିପାରୁନି କୋଉ ଠାକୁର। ରାଧାକୃଷ୍ଣ ସମସ୍ତେ ବସିଛନ୍ତି। ପ୍ରଭୁ।
दो बार परिक्रमा लगा लो। बोलो श्री राम जय राम जय जय राम।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସୀତାରାମ ଜୟ ଜୟ ରାମ ସୀତାରାମ।
ବର୍ତ୍ତମାନ ଅଯୋଧ୍ୟା ମନ୍ଦିର ସବୁ ଦର୍ଶନ ସରିଲା। ବର୍ତ୍ତମାନ ଚାଲନ୍ତୁ ଯିବା ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ ଯିବା, ଦେଖିବା।
ଆମେ ଏବେ ବର୍ତ୍ତମାନ ଚାରିଧାମ, ଜାନକୀ ମଠ, ହନୁମାନ ମନ୍ଦିର ସବୁ ବୁଲିକି ଆସିଲୁ। ବର୍ତ୍ତମାନ ଆମେ ଯାଉଛୁ ରାମ ମନ୍ଦିର ଅଭିମୁଖେ ଯାତ୍ରା ଚାଲିଛି। ଏଇଠୁ ରାମ ମନ୍ଦିର 3 କିଲୋମିଟର। ଚାଲନ୍ତୁ ଯିବା, ଦେଖନ୍ତୁ ଆଗକୁ ଦେଖିବା କ'ଣ ହଉଛି। ଦେଖନ୍ତୁ, ସବୁ ପୁରୁଣା କାଳିଆ ସବୁ ଘର ସବୁ, ଆଗ କାଳିଆ ସବୁ ଘର ସବୁ ଥିଲା, ସବୁ ଚାଲିଛି, ସେଇ ଘର ସବୁ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ରାସ୍ତା ଚଉଡ଼ା ଟିକେ ହେଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ରାମ ମନ୍ଦିର ଅଯୋଧ୍ୟା ଠିକ ରାମଙ୍କ ମନ୍ଦିର ଯିବା ପାଇଁ ରାସ୍ତାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, କେତେ ସାରା ଖଚାଖଚ ପୁରା ଭିଡ଼ ଲାଗିକି ଅଛି। କେତେ ଭକ୍ତଙ୍କର ଭିଡ଼ ଲାଗିଛି ଆପଣମାନେ ଦେଖିପାରୁଥିବେ। ସମସ୍ତେ ଲାଇନ୍ ଲାଇନ୍ ହେଇକି ଚାଲିଛନ୍ତି। ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ କ'ଣ କ'ଣ ଅଛି ସବୁ ଭିଡ଼ିଓ ଆପଣଙ୍କୁ ସେୟାର କରିବି।
ଦେଖିପାରୁଥିବେ କେତେ ସାରା ଭିଡ଼ ଲାଗିଛି ରାମଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମୁଁ ରାମଙ୍କ ଜନ୍ମଭୂମିରେ ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖନ୍ତୁ। ତା ମହାରାଜାଙ୍କର ଗୋଟେ କ'ଣ ମନ୍ଦିର ନା କ'ଣ, ଷୋଲ ତୋପ ଲାଗିଛି, ତୋପ ଲାଗିଛି, ତୋପ। ବର୍ତ୍ତମାନ ଦେଖନ୍ତୁ, ଆମ ବର୍ତ୍ତମାନ ଚାଲିଛୁ ଆମେ ବର୍ତ୍ତମାନ ମୁଁ ଅଯୋଧ୍ୟା ଧାମରେ। ଆପଣମାନେ ଦେଖିପାରୁଥିବେ, 3 କିଲୋମିଟର ଚାଲିବାକୁ ପଡ଼ିବ ନା, କିଛି ଚିନ୍ତା ନାହିଁ। ଜୟ ଶ୍ରୀ ରାମଙ୍କୁ ଦର୍ଶନ କରିବା ପାଇଁ ବହୁତ ଖୁସି ଅଛି, ଆଗ୍ରହ ଅଛି। ଆପଣମାନେ ଆସନ୍ତୁ, ଶ୍ରୀରାମ ଜନ୍ମଭୂମିରେ ପାଦ ରଖନ୍ତୁ,
କୃପା ଭିକ୍ଷା ଲାଭ କରନ୍ତୁ,
କୃପା ଭିକ୍ଷା ଲାଭ କରନ୍ତୁ। ଜୟ ଶ୍ରୀରାମ ରାମ ରାମ। ଦେଖନ୍ତୁ କେତେ ସଂଖ୍ୟାରେ ସବୁ ଭକ୍ତଙ୍କର ସମାଗମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ହନୁମାନ ଗଳି ଯାଉଛୁ, ହନୁମାନ ଗଡ଼ି, ହନୁମାନ ଗଡ଼ି ଦର୍ଶନ କରିକି ତାପରେ ଯିବା ରାମ ମନ୍ଦିର। ବର୍ତ୍ତମାନ ଦେଖନ୍ତୁ କେତେ ସାରା ସବୁ ଭକ୍ତ ଅଛନ୍ତି, ଚାଲନ୍ତୁ ଯିବା। ଏଟା ଟିକେ ଉଠାଣି ପାହାଡ଼ ଉପରେ ଭଳିଆ ଲାଗୁଛି ଆଉ, ନାଇଁ କି?
ହନୁମାନ ଗଡ଼ି, ମହାବୀର ବଜରଙ୍ଗବଲି ହନୁମାନ ଗଡ଼ି ଆପଣମାନେ ଦେଖିପାରୁଥିବେ। ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଏମିତିଆ ଭକ୍ତଙ୍କର କେତେ ଭିଡ଼ ଲାଗିଛି, ଆପଣ ଯାଇ ହିଁ ପାରିବେନି ଭିତରକୁ। ଆପଣମାନେ ଦେଖନ୍ତୁ, ପଛପଟଟା ବି ମୁଁ ଦେଖାଉଛି, ଟିକେ ଦେଖି ନିଅନ୍ତୁ ଟିକେ ଭିଡ଼ର କେତେ ଲାଇନ୍, ଲମ୍ବା ଲାଇନ୍ ଲାଗିଛି। ଏ ଲାଇନ୍ରେ ଆମକୁ ଯିବାକୁ ହେଲେ ପ୍ରାୟ ସନ୍ଧ୍ୟା ହେଇଯିବ, 8-10 ଘଣ୍ଟା ଲାଗିବ। ବର୍ତ୍ତମାନ ଦେଖନ୍ତୁ କି ଲାଇନ୍ ଲାଗିଛି ହନୁମାନ ଦର୍ଶନ କରିବା ପାଇଁ। ଆମେ ବର୍ତ୍ତମାନ ରାମଙ୍କର ମନ୍ଦିର ପାଖାପାଖି ଯାଇ ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ, ବାରିକେଡ଼ ଭିତରେ ପଶିକି ଯାଉଛୁ। ଆମର ବି ସବୁ ବ୍ୟାଗ୍ ଭ୍ୟାନିଟ୍ ଫ୍ୟାନିଟ୍ ସବୁ ଚେକ୍ ହେଲା। ମାନେ ଚେକ୍ ହେଇସାରିବା ପରେ ଆମେ ସେ ମନ୍ଦିର ରାସ୍ତାରେ ଦେଇକି ଯାଉଛୁ। ବର୍ତ୍ତମାନ ଚାରିପଟ ଯାକ ମାନେ ଠାକୁର ସେ ଭିତରେ ମନ୍ଦିର ଅଛନ୍ତି ଭିତରେ। ବର୍ତ୍ତମାନ ଏଇଟା ବାହାରର ଦୃଶ୍ୟଟା ଆପଣଙ୍କୁ ଦେଖାଉଛି ମୁଁ। ଏଇ ଲାଇନ୍ରେ ଯାଇକି ଆପଣଙ୍କୁ ଯିବାକୁ ପଡ଼ିବ। ଚେକ୍ ଗେଟ୍ ପଡ଼ିବ। ଚେକ୍ ଗେଟ୍ରେ କିନ୍ତୁ ସେଠିକିନା ଆପଣ ସବୁ ଭ୍ୟାନିଟି ପର୍ସ ଚେକ୍ କରିବେ, ମୋବାଇଲ ଚେକ୍ କରିବେ, ସବୁ ଭ୍ୟାନିଟି ପର୍ସ ମୋବାଇଲ ଥୋଇକି ଯିବେ। ଦେଖନ୍ତୁ ଆଗୁ ଆଗୁଆ କ'ଣ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିନେବି।
ବର୍ତ୍ତମାନ ଆମେ ଚାଲିଛୁ ବର୍ତ୍ତମାନ ରେଲିଂ ଲାଇନରେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସିଆରାମ। ଦେଖନ୍ତୁ, ମୁଁ ଆସିକି ପାଖାପାଖି ପହଞ୍ଚି ଗଲେଣି, ଆପଣମାନେ ଦେଖିପାରୁଥିବେ। ଜୟ ଶ୍ରୀରାମ।
ଏତେ।
ଏତେ ସାରା ଗହଳି ହେଇଛି ଯେ ବର୍ତ୍ତମାନ ଯିବାକୁ ବି ମାନେ ବହୁତ ଡର ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ଶୀଘ୍ର ସବୁ ବାରିକେଡ଼ ଭିତରେ ସବୁ ମାନେ ସବୁ ଯାକ ଜାମ୍ରେ ଯିବା ଆସିବା କରୁଛନ୍ତି।
ବସ ବସ ବସ
ଏଇଠିକିନି ଆମର ସବୁ ଏଣ୍ଟ୍ରି ହେବ, ମୋବାଇଲ ପର୍ସ ସବୁ ଚେକ୍ ଚାକ୍ ହେବ।
ବସ, ଆସେ।
ଏଇଠି ସବୁ ଚେକ୍ ଚାକ୍ କରିକି ପୁଣି ଆର ପଟକୁ ଛାଡ଼ିବେ। ଆର ପଟ ଭିତର ପଟକୁ ଗଲେ ସେଠି ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ସବୁ ଅଛି। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ପାଖାପାଖି ମୁଁ ଆସି ପହଞ୍ଚିଗଲାଣି। ଭିତରେ ବି ଦେଖନ୍ତୁ କେତେ ସାରା ଭକ୍ତଙ୍କର ସମାଗମ ଚାଲିଛି, କେତେ ଗହଳି ଲାଗିଛି, ଆପଣମାନେ ଦେଖିପାରୁଥିବେ।
आ जाए और अपने नंबर पे फोन करें।
ଦେଖନ୍ତୁ ରାମଙ୍କର ମନ୍ଦିର ଆପଣ ଦେଖୁଛି, ବାହାରୁ ଟିକେ ଫଟୋ ଉଠେଇଛି, ବାହାରୁ ବାହାରୁ ଜୁମ୍ କରିକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ 12ଟା 1 ହେଇଗଲାଣି, କେହି ଖାଇନାହାନ୍ତି, ମାନେ ଭୋକରେ ସମସ୍ତେ ଆଉଟ ବାଉଟ ହେଲେଣି। ଯାହାହେଲେ ବି ଠାକୁରଙ୍କୁ ଦର୍ଶନ କରିବା ପାଇଁ ସେଇଟା ବଡ଼ ମାନେ ଆଶା, ମାନେ ଆମକୁ ଉତ୍ସାହିତ ଆମ ମନରେ କିନି କେମିତି ଠାକୁରଙ୍କୁ ଦର୍ଶନ କରିବୁ।
ବର୍ତ୍ତମାନ ଆମ ଯୋଉ ରାମ ମନ୍ଦିର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣମାନଙ୍କୁ ଦେଖାଉଥିଲି ରାମ ମନ୍ଦିର ବାହାରର, ଅଯୋଧ୍ୟା ରାମ ମନ୍ଦିର ବାହାରରୁ ସେଟା ଆପଣଙ୍କୁ ଦେଖାଉଥିଲି। ଭିତରେ ତ ମୋବାଇଲ ଏଣ୍ଟ୍ରି ନାହିଁ, କିଛି ବି ସୁଟ୍ କରିହେବ ନାହିଁ। ତେଣୁକରି ବାହାର ବାହାର ରାମ ମନ୍ଦିର ପରିସରଟା ଦେଖନ୍ତୁ, ରାମ ଠାକୁର କୃପା ଭିକ୍ଷା ଲାଭ କରନ୍ତୁ। ବହୁତ ସାରା ଦର୍ଶନାରୀ ଆସୁଛନ୍ତି। କେବେ ଯଦି ଆସୁଛନ୍ତି ରାମ ଅଯୋଧ୍ୟା ମାଟିକି ଟିକେ ପାଦ ପକେଇ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ଯଦି ଫେସବୁକ୍ ଦେଖୁଛନ୍ତି, ପେଜକୁ ଫଲୋ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆମ ଅଯୋଧ୍ୟାରୁ ବାହାରିକି ଆସିବା ବାଟଟା ଦେଖନ୍ତୁ, କେମିତି ରାସ୍ତାଟା କେତେ ଜନଗହଳି ପୁରା ପରିପୂର୍ଣ୍ଣ। ଦେଖିପାରୁଥିବେ କେମିତି ହେଇଛି।